ସେମାନେ ଜାରି ରଖିଛନ୍। ସେଥିରେ କୌଣସି ଜାଗାରେ ସେମାନେ ଉଲ୍ଲେଖ ନାଇଁ କରି ଯେ କୋଭିଡ ସ୍ପେଶାଲ ଟ୍ରେନ୍ ବୋଲିକିରି, ଆଉ ସେମାନେ କୁମ୍ଭ ମେଳାର ସ୍ପେଶାଲ ଟ୍ରେନ୍ ବୋଲିକିରି ସେମାନେ ଉଲ୍ଲେଖ କରିଛନ୍। ଆଉ ତାକେ ହୃଷିକେଶ ଯାଏ ସେମାନେ ଏକ୍ସଟେଣ୍ଡ କରିଛନ୍। ଯେହେତୁ ହରିଦ୍ୱାର ଯାଇଥିଲା, ତା ଆଗକେ ସେମାନେ ହୃଷିକେଶ ଯାଏ କରିଛନ୍। ସେଟା ଗୋଟେ ରେଲୱେ କହିବାର ଅନୁସାରେ କି ସେଟା ଗୋଟେ ଆମର ତୀର୍ଥ ଯେନ୍ କୁମ୍ଭ ମେଳା ଚାଲିଛେ, ତାର ଲାଗି ସ୍ପେଶାଲ ଅଛି। ଆଉ ଆମକେ ସେଟା ବେଶୀ ଦୁଃଖ ଲାଗୁଛେ ଯେ 10ଟା ଷ୍ଟେଟ୍ ଭିତରେ 16ଟା ଷ୍ଟପେଜକେ କାଟିଛନ୍, ତାରପରେ ପରେ କେବଳ 10ଟା ଆମର ଓଡ଼ିଶାରୁ ହିଁ କଟିଯାଇଛି।
କାହାକୁ କରିବେ?
ସରି, 7ଟା ଓଡ଼ିଶାରୁ ହିଁ କଟିଯାଇଛି। ସେଇଟା ସବୁଠୁ ବେଶୀ ଦୁଃଖ ହେ। ଆଉ ଆମର ବେଶୀ ଦୁଃଖ ଯେ ଇ ଅଞ୍ଚଳରେ ଏତେ ରାଜସ୍ୱ ସେମାନେ ନେଉଛନ୍, ପର ଡେ ସେମାନେ ପାଖାପାଖି 1.5 କୋଟି ଟଙ୍କା ରାଜସ୍ୱ ନେଉଛନ୍। ତାରପରେ ବି ବ୍ରଜରାଜନଗର ଏତେ ପୁରୁଣା ଷ୍ଟେସନ ଥାଇକିରି, ଯେନ୍ ଦିନୁ ଉତ୍କଳ ଏକ୍ସପ୍ରେସ ଚାଲିଲାନ, ତାରପରେ ବି ସେ ଆମକେ ଗୋମାତୃକା ମନୋଭାବ ଯେନ୍ ରଖୁଛନ୍। ଯେନ୍ଟା ଆପଣମାନେ ପଚରଉଥିଲେ ଯେ ଆଗାମୀ ଦିନରେ ଯଦି ଡିଭିଜନ ରେଲ ଯଦି କ୍ୱେଶ୍ଚନ୍ ଉଠବା କି ଝାରସୁଗୁଡ଼ାରେ ଡିଭିଜନ ହେବା, ତ ସେଇଟା ବି ଆମେ ଦାବି ରଖମୁ ଆଗାମୀ ଦିନରେ କି ବିଲାସପୁର ଡିଭିଜନରୁ ଆମକୁ ହଟେଇକି ଝାରସୁଗୁଡ଼ା କିମ୍ବା ସମ୍ବଲପୁର ଡିଭିଜନ ଜୋନରେ ଆମକେ ଅନ୍ତର୍ଭୁକ୍ତ କରାଯାଉ।
ଆଜି ବିଜୁ ଜନତା ଦଳ ଦ୍ୱାରା ଆଜି ପ୍ରେସ୍ ମିଟ୍ର ମେନ୍ ଉଦ୍ଦେଶ୍ୟ ରହିଲା କି ସେଦିନ ଯେନ୍ ସ୍ଥିତି ନିର୍ମିତ ହେଲା, ବିଜୁ ଜନତା ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ କରିବା ଜରୁରୀ ଥିଲା। ଆଉ ଆଗାମୀ ଦିନରେ ଆମେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରୁଛୁ କି ବ୍ରଜରାଜନଗର ନାଗରିକ କମିଟି ଉତ୍କଳ ଏକ୍ସପ୍ରେସ ରହଣି ଲାଗି ଯାହା ବି ଆନ୍ଦୋଳନ କରିବା, ବିଜୁ ଜନତା ଦଳ ତାର ପୂର୍ଣ୍ଣ ସମର୍ଥନ ଦେବା।
ତ କେବଳ ଉତ୍କଳ ଏକ୍ସପ୍ରେସ କି ରେଲୱେର ଆଉ ଯାହା ବିକାଶ ହେବା କଥା ସେଟା ବି ହେଇପାରିନି?
ନାଇଁ, ବିଲକୁଲ ଆମେ ବ୍ରଜରାଜନଗର ନାଗରିକ କମିଟି ସାଙ୍ଗେ ଅଛୁ, କିନ୍ତୁ ତାଙ୍କର ବର୍ତ୍ତମାନ ଏବେ ଡିମାଣ୍ଡ ଅଛି ଉତ୍କଳ ଏକ୍ସପ୍ରେସ ରହଣି ଆଉ ଯୋଧପୁର ପୁରୀ ଏକ୍ସପ୍ରେସ ରହଣି ଅଛେ। ସେ ଡିମାଣ୍ଡ ଅଛି, ଆମେ ତାଙ୍କ ସାଙ୍ଗେ ଅଛୁ। ଆଗାମୀ ଦିନରେ ବି ଯଦି ନାଗରିକ କମିଟି କିଛି ତାଙ୍କର ଆଭିମୁଖ୍ୟ ରଖିବେ, ଆମର ସାଙ୍ଗେ ସମ୍ପର୍କ କରିବେ, ତ ଆମେ ନିଶ୍ଚିତ ଚର୍ଚ୍ଚା କରିକି ତାଙ୍କର ସମର୍ଥନ ଦେବୁ। ବ୍ରଜରାଜନଗର ହକ୍ ପାଇଁ ସେ ହମେଶା ସର୍ବଦା ଅଛନ୍। ଆଉ ଯଦି କେହି ନେଇ ଲଢ଼ବେ ବୋଲେ ବିଜୁ ଜନତା ଦଳ ଏକୁଟିଆ ଲଢ଼ିପାରେ।
ଧନ୍ୟବାଦ।
ନୁହେଁ, ଏଟା ବିଗତ 2015 ମସିହାରେ ବି ଆମର ଯେନ୍ ଆନ୍ଦୋଳନ ଆରମ୍ଭ ହେଇଥିଲା, ସେଦିନରୁ ଆମେ ବାରମ୍ବାର ଏ ଦାବି ଆମେ ଉଠାଇ ଆସୁଛୁ ଯେ ଯେଉଁ ହିସାବରେ ଆମର ଏ ଜାଗାରୁ ରାଜସ୍ୱ ଯାଉଛି, ସେ ତୁଳନାରେ ବିକାଶ କିଛି ନାହିଁ, ନଗଣ୍ୟ ମାତ୍ର। ତ ଏଇ ଜାଗାରେ ଗୋଟେ ଫୁଟ୍ ଓଭର ବ୍ରିଜ୍ ନାହିଁ। ଆଗକୁ ଦେଖିବେ, ରେଲୱେ ଷ୍ଟେସନ ସାମ୍ନାରେ ପାର୍କିଂ ଏରିଆ, ସବୁ ରେଲୱେର ତାଙ୍କ ଏମ୍ପ୍ଲୟି ମାନେ ପାର୍କିଂ କରିଛନ୍ତି। ଏସବୁ ବିଷୟରେ କିଛି ଦିନ ଆଗରୁ DRM ଆମ ବିଧାୟକକୁ ପଚାରିଥିଲେ କିଛିଟା ଏରିଆ ଡେଭଲପମେଣ୍ଟ ପାଇଁ। ବିଧାୟକ ବି ଏସବୁ ଡିମାଣ୍ଡରେ ତାଙ୍କର ସେ ଜାଗାରେ ଉଲ୍ଲେଖ କରିଛନ୍ତି ଯେ ଆମର ଏ ଜାଗାରେ ଯେ ମିନିମମ୍ କିଛି ଆମର ବିକାଶ ହେବାର କଥା, ଯେନ୍ଟାକି ପିଇବାର ପାଣି ବି ନାଇଁନ ସେ ଜାଗାରେ, ଯେନ୍ ଆମେ କହୁଛନ୍ତି ଫୁଟ୍ ଓଭର ବ୍ରିଜ୍, ଏନ୍ତା ଅନେକ କଥା ଅଛେ ସେ ନାଇଁନ। ତାପରେ ବେଲପାହାଡ଼ ଜାଗାରେ ଯେନ୍ତା ଆରବି ଆଉ ଗୋଟେ ବେଲପାହାଡ଼ରେ ହେବାର କଥା, ସେଟା ନାଇଁ ହେଇ। ତ ଆମେ ଆଶା କରୁଛୁଁ ଯେ ଆମର ବିଧାୟକଙ୍କ ନେତୃତ୍ୱରେ ଆଗାମୀ ଦିନରେ ଏଇଟା ନିଶ୍ଚିତ ରୂପରେ ପୂରଣ ହେବା। ଯଦି ନାଇଁ ହଉଛେ, ତ ବିଧାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଯେନ୍ ସ୍ତରକେ ବି ଯିବାର ଲାଗି ପଡ଼ବା, ନିଶ୍ଚିତ ରୂପରେ ଯିବା।
ଆପଣମାନେ ସ୍ୱତନ୍ତ୍ର ଡିଭିଜନ ହଉ ଝାରସୁଗୁଡ଼ା, ଏ ଡିମାଣ୍ଡ ରଖିବ କି ଦଳ ହିସାବରେ କହୁଛି, ଦଳର କର୍ମକର୍ତ୍ତା ହିସାବରେ?
ଆଗରୁ ଆମେ ଏଇଟା ରଖିସାରିଛୁଁ। ଆମର ପୂର୍ବତନ ସାଂସଦ ଯେନ୍ ଥିଲେ, ସେ ବି ରଖିସାରିଛନ୍। ସେଥିରେ ଆମେ ଆଗରୁ ବି ଏକମତ ଥିଲୁ, ଆଜି ବି ଏକମତ ଅଛୁ।
ପତ୍ରରେ କୌଣସି ଜାଗାରେ କୋଭିଡ ସ୍ପେଶାଲ ଲେଖାଯାଏ ନାହିଁ। ଯେଉଁ ଉତ୍କଳ ଏକ୍ସପ୍ରେସର ଯେଉଁ ଲେଟରଟା ଆପଣ ଦେଖିବେ, ଏ ଲେଟରରେ ଆପଣ ଦେଖନ୍ତୁ, କୌଣସି ଜାଗାରେ କୋଭିଡ ସ୍ପେଶାଲ ଟ୍ରେନ୍ ଲେଖାଯାଏ ନାହିଁ। ଏଥିରେ ଲେଖାଯାଇଛି କୁମ୍ଭ ମେଳା ସ୍ପେଶାଲ। ତ କୋଭିଡ ସ୍ପେଶାଲ କେମିତି ହେଲା? ଯଦି କୁମ୍ଭ ମେଳା ସ୍ପେଶାଲ ହେ, ତାହେଲେ ବ୍ରଜରାଜନଗରକୁ କେଉଁ କ୍ରାଇଟେରିଆରେ କାଟିଲେ? ଯଦି ଓଡ଼ିଶାରୁ 7ଟା ଷ୍ଟେସନ ରହଣି ସେମାନେ ବନ୍ଦ କରିଛନ୍ତି, ଟୋଟାଲ 16ଟା ଷ୍ଟେସନରୁ ଓଡ଼ିଶାର 7ଟା କାଟିଛନ୍ତି। ବ୍ରଜରାଜନଗରକୁ ନିୟର ଏବାଉଟ୍ ବେଲପାହାଡ଼, ବ୍ରଜରାଜନଗର ବେଲପାହାଡ଼ ଦୁଇ ଜଣଟା ମିଶେଇବେ ବାମଡ଼ା, ତିନିଟା ଷ୍ଟେସନ 20 କିଲୋମିଟର ରେଡ଼ିୟସ୍ ଭିତରେ ଅଛି। ସେ ଭିତରୁ ତିନିଟା ଷ୍ଟେସନକୁ ତିନି ଷ୍ଟେସନକୁ କାଟିଦେଲେ। ତ ଆପଣ ଏଇ ଅଞ୍ଚଳର ବଡ଼ ଅଞ୍ଚଳର ଲୋକ ଯିବେ କେମିତି ସେ ଜାଗାରେ? ଆଜି ଝାରସୁଗୁଡ଼ା ଗୋଟେ ଷ୍ଟେସନ ଅଛି, କିନ୍ତୁ ବ୍ରଜରାଜନଗର ବେଲପାହାଡ଼ ଯେଉଁଠୁ ରୟାଲ୍ଟି ବେଶୀ ନେଉଛି, କୁମ୍ଭ ମେଳା ସ୍ପେଶାଲ ନାଁ ଦେଇଛନ୍ତି, ଆଉ କୋଭିଡ ସ୍ପେଶାଲ ନୁହେଁ ଏଇଟା। ଏଇଟା ପିଓରଲି କୁମ୍ଭ ମେଳା ସ୍ପେଶାଲ।
ତ ଆଗକୁ ଏଇ ଟ୍ରେନ୍ ରହଣି ପାଇଁ ଦାବି ଜୋରଦାର ହବ, ଆନ୍ଦୋଳନ ହବ ନା ଗିରଫଦାରୀ ପରେ ଚୁପ୍ ରହିବେ?
ନିଶ୍ଚିତ ଭାବରେ। ନା, ଗିରଫଦାରୀ ପରେ ଚୁପ୍ ହେବାର କ୍ୱେଶ୍ଚନ ନାହିଁ।
ସିଟିଜେନ୍ କମିଟି ଯେଉଁ ନିର୍ଣ୍ଣୟ ନେବ, ଆମେ ତାଙ୍କ ସାଙ୍ଗରେ ଅଛୁ। ଆପଣଙ୍କୁ ଆଉ ଗୋଟେ ଜିନିଷ ବତେଇବାକୁ ଚାହେଁ, ମାସେ ଆଗରୁ ବମ୍ବେ ମେଲ୍ର ବି ରହଣି ମାନେ କାଟିଥିଲେ, ବ୍ରଜରାଜନଗର ଷ୍ଟପେଜ ବନ୍ଦ କରାହେଇଥିଲା। ସେହି ସମୟରେ ମଧ୍ୟ ଆମେ ଲେଟର କରିଥିଲୁ ଏବଂ ସମସ୍ତେ ଆମେ ଯେତେ ବରିଷ୍ଠ ପଦାଧିକାରୀ ସମସ୍ତେ ଯାଇକରି ୱିଥ୍ ସିଟିଜେନ୍ କମିଟି ତାଙ୍କୁ ବିରୋଧ ପ୍ରଦର୍ଶନ କରିଥିଲୁ ଏବଂ ୱିଦିନ୍ ହାଫ୍ ଆନ୍ ଆୱାର ସେମାନେ ଆମେ ମିଟିଂ ସରିଲା ପରେ ଥ୍ରୁଆଉଟ୍ ଆମେ ଘରକୁ ଆସିବା ସମୟରେ ସେମାନେ ଅଧା ଘଣ୍ଟାରେ ଡିସିଜନ୍ ନେଇଥିଲେ ଏବଂ ବମ୍ବେ ମେଲ୍ର ରହଣି ପୁଣି କାର୍ଯ୍ୟକ୍ଷମ କରାହେଇଥିଲା। କିନ୍ତୁ ଉତ୍କଳକୁ ସେମାନେ ଜିଦ୍ କରିକିରି ଜବରଦସ୍ତି, ଏଇଟା ପୁରା ରେଲୱେର ଓଡ଼ିଶା ପ୍ରତି ବେମାତ୍ରିକ ଅନୁଭବ।